ଅଛନ୍ତି, ସବୁ ଅଛନ୍ତି। ସନ୍ତ ଏଇଠି ଥିଲା, ସନ୍ତ ଏଇଠି ଥିଲା ବା।
ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ହୋଇଣ ଇଏ ଯାଇନ କଲେ ବରଣ କପିଳାସ ବନ୍ଧୁ ଈଶ୍ୱର ପାର୍ବତୀ ହେ ଆସିଲେ। ଆସିଲେ ସେ ଭକ୍ତ ଭଲେ ଇଏ ଯାଉଛୁ ଆନନ୍ଦ ଚିତ୍ତେ ପତଙ୍ଗ ଧରଙ୍କ କାମନା ନିମନ୍ତେ ବୁଲୁଛୁ ଆମେ।
ଅନ୍ତର୍ଯାମୀଙ୍କ ଆଦିଶକ୍ତି ଅପୁତ୍ରୀ ପୁତର ପୁତ୍ରୀ ଅଭୟ ପ୍ରଣତି ଅନ୍ତର୍ଯାମୀଙ୍କ।
ଏ କାହ୍ନା, ବିଜୟ ଗୋଟେ ସାଇଡ କାନ ତାପରେ ସାଇଡ ହେଇଯିବ।
ହମାର ପିଲା, ଆଜି ପ୍ରଥମ ଦିନରେ ଆଉ ତୋର କାମ ଏଇନେ କଣ ଚାଲିଛି ବାପା? ତୋ ଖମ୍ବ କାଇଁ ମାଗିଲାଣି ଯା।
ଖରାପ ମଣିମାହାର ଦାଣ୍ଡରେ କଣ ଲାଗିଛି ଏଠି କହିଲୁ? ଖେଳ ଘର ଚାଲିଛି। ଆହ, ବଢିଆ ଲାଗୁଥିବ। ଆଉ ଛାଇ ଛାଇଆ ପଡିଯାଇଛି। ଜୋଶୀ ଦଳିଆର ଘର ପାଖରେ ସବୁ ପଇସା ଛାଇ ପଡିଥିବ। ଆରେ ବାପା, ମଣିମାଙ୍କର ହୁକୁମ ହେଇଛି, ଏ ଖେଳ ଘର ବନ୍ଦ କରି ମଣିମାଙ୍କର ପାଟ ଅଗଣାରେ ଓହଳିବାକୁ ପଡିବ।
ମଣିମାର ଓଳା କାମ ସରିଲା।
ମଣିମାଙ୍କର ଓଳାର ମନ ପସନ୍ଦ ହେଲା ନାହିଁ। ମଣିମାଙ୍କର ପାଟଣା ପୁନର୍ବାର ଓଳାକୁ ପଡିବ।
ମଣିମାର ଓଳା କାମ ସରିଲା।
ଓଳା କାମ ସରିଲା। ମଣିମାଙ୍କର ହୁକୁମ ହୋଇଛି, ମଣିମାଙ୍କର ପାଟ ଅଗଣାରେ ଚନ୍ଦନ ଛେରା ପକେଇବାକୁ ପଡିବ।
ମଣିମାର ଚନ୍ଦନ
ଚନ୍ଦନ କେନ ସରିଲା। ଆରେ ବାପା, କୁମାର ପିଲା।
ଗୋପ୍ରୋ
ସବୁ କାମ ହେଲା ଯେ ମଣିମାଙ୍କର ଭୋଗରାଗ ହେବ। ହେଲେ ଭୋଗରାଗ କେମିତି କଣ କରିବାକୁ ପଡିବ ନା, ମଣିମାଙ୍କର ଗୋଟେ ବିରାଟ ପଡିଆ ଅଛି, ବଡ ପଡିଆ। ସେ ପଡିଆଟାକୁ ଭାଙ୍ଗିକିରି ଆମେ ବିଲର ଆକୃତି କଲେ ଏ ମଣିମାଙ୍କର ଭୋଗରାଗ ଲାଗିବ।
ହେଲେ ଆମ ଧରି ପଳେଇବା।
କଣ ନା?
କୋଡି ଶାବଳା ପାଖକୁ ମାଗିକି ଧରି ପଳେଇବା।
ଆରେ, କୋଡି ଶାବଳ ଆଣିଲେ କିଛି କାମ ଦବନି। ଯାହା ଆଣିଲା।
ମଣିମାର ଦେଶୀ ଧରି ପଳେଇବା।
ଓ। ମଣିମାଙ୍କର
ଆଉ କଣ ହବ?
ମିସ୍ତ୍ରୀ ଅଛି, ମିସ୍ତ୍ରୀ।
ଗରମ ହେଲେ
ଆରେ ବାବୁ, ଗୋଟେ ମିସ୍ତ୍ରୀ।
ମିସ୍ତ୍ରୀ।
ଗୋଟେ ଝୁମୁକା ବେଲି, ଝୁମୁକା ବେଲି ଗୋଟେ ମିସ୍ତ୍ରୀ ଅଛି। ସେ ମିସ୍ତ୍ରୀ ଯାଇକି ଡାକିଲେ ସେ ଆସିକି ଆମର ଏଇଟା ପଢିଲା। ତା ପାଖରେ ବହୁତ ବହୁତ ଗୁଡ଼ାକ ଅଛି।
ଆସିବି।
ଆସ।
କଣ କହିଲା?
ମିସ୍ତ୍ରୀ, ମିସ୍ତ୍ରୀ।
ମିସ୍ତ୍ରୀ।
ହଁ।
ସେ ଘଟଣା ମାନେ ଦି ମାଇନେ ମିଶି ରଖିଥିଲେ, ବଢିଆ ମିଶି ରଖିଥିବ। ଆଉ ହଇ କିଏ ମିଶ୍ରି? ମିଶ୍ରି କିଏ? ହଁ, ମିଶ୍ରି ବି ଆସି। ହଁ। ମଣିମାର ବଡ ହାଲିଆ କରୁଛ। ଏ ଗାଁରେ ବୁଲି କୋଉଠି ଦୋକାନ ଖୋଲା ନଥିଲା। ଏବେ ଅମର ରହିଲି ଦି ଭାଇ ଅଛନ୍ତି, ତା ମାଇକି ନାନୀ ମେଲିକି ବଇଥିଲେ, ତାଙ୍କୁ ମାଗି ଧରା ଆମ ମଣିମାର ଘର ନାହିଁ ଲାଗି। ଆଉ ବଢିଆ ଏକ ନମ୍ବର ବାଛି ଯାଆନ୍ତି।
ଖବର ପିଲା, ଏ ଖବର ପିଲା। ଆରେ ଏଇଟା ମିସ୍ତ୍ରୀଟା ରେ।
ଆଉ ତମେ କିଏ କହିଥିଲେ?
ବୋଉ ଭଲ ତବୁ ଆଣିଆ। ସେ ମହେନ୍ଦ୍ର ବୋଉ ଦି ଚାରି ଥର କହିଲାଣି, ମୋ ପୁଅର ବୋଉ ଯଦି ତାକୁ ନ ମିଳିବ, ସୁଭାଷ ଦଳିର ଘର ଆଣି ଯିବ, ତାଙ୍କ ଘରେ
ତାଙ୍କ ଘରେ ମୋ ତିନି ଲୋକ ଅଛି।
ଯ, ହଁ, ଯ।
କାମ ବହୁତ ଅଛି, କାମ ଗାଡ଼ି ବହୁତ ଅଛି।
ଯ।
ଏଇଟା ଏକା ମିସ୍ତ୍ରୀର ଫଟୋ କର ନାହିଁ। ହଁ, ଏଇଟା ଏକା ହଇକେ ମିସ୍ତ୍ରୀ, ମଣିମାର ଯମୁନା ପଡ଼ିଆ ଭାଙ୍ଗିବା ଯିବ।
ହଉ, ରେଟ୍ ବାଟ ପଡ଼ିଲେ ଯିବୁ।
ହେଲେ ଜଣକୁ କେତେ ଟଙ୍କା ପଡ଼ିବ?
ଜଣଙ୍କୁ 575 ଟଙ୍କା ପଡ଼ିବ।
575?
ହଁ।
ହେଲେ ଆପଣଙ୍କ ପାଖରେ କେତେ ଲୋକ ଅଛି?
100 ଲୋକ।
100 ଲୋକ?
ହଁ।
ହେଲେ ଆମର କାମ ହେଇଯିବ। ମଣିମାର ସେ ମିସ୍ତ୍ରୀ ସାଙ୍ଗରେ କଥା ହେଇକି ଆସିଲି।
କଣ କଥା ହେଲା?
ତାଙ୍କେ କହିଲେ ଯେ ଜଣକୁ ଯଦି ନବ 575 ଟଙ୍କା।
କେତେ ରେଟ୍ କଣ ପଳେଇବ ତ?
ତାଙ୍କେ ରେଟ୍ ଛିଡ଼େଇକିରି ଠିକା ଦେଇଦେବେ ନା ଆଉ।
ତିନି ଘଣ୍ଟା?
ହଁ।
ଏ ଭଲ ଲୋକ ତ ମଣିମାହାର କାର୍ଯ୍ୟରେ ଟିକେ କମ ରେଟ୍।
ତାପରେ ବଢାଣି ଚାହିଁ ଚାହିଁ।
ସବୁ ବଢିଗଲାନି କି?
ବଢିଗଲା ନାଇଁ?
ହଁ, ହେଲେ ଆଉ ତା ପାଖରେ କେତେ ଲୋକ ଅଛି?
ରେଟ୍ କହିছে?
100 ଲୋକ ଅଛି।
ହଉ, ମୁଁ ପଚାରିକି ରଖ। ରେଟ୍ ବାଟଟା କେତେ କମ ହବ ନା?
ନାଇଁ, ତମ ଗାଡ଼ି ମହାପୁରୁ ଖାଇବ ନା?
ନାଇଁ।
ପଚାରିକି ଆସ।
ଖରାପ ସେ ମିସ୍ତ୍ରୀ ଦେଖି ଅଛି। ହଁ।
କାମ କରୁଛୁ ରେ ପୁଅ? କେତେ କାମ କରୁଛୁ?
ମିସ୍ତ୍ରୀ।
ଓ।
ଅଛି ଆଉ ଟୋପି ଫୋପି ସବୁ କୁଆଡ଼େ କଣ କାଢି ଦେଇଛ ଏଥର? ଆଁ? ପିଲା ନାହିଁ? ହଁ, ଆସି।
ହଁ, ଆସୁଛନ୍ତି, ଆସୁଛନ୍ତି।
ଆସିଛି?
ହଁ।
ଆଉ କାହିଁ କୁଆଡ଼େ ଆସିନାହାନ୍ତି, ଡାକିଲନି?
ହଁ।
ଆଁ?
ବୁଝୁନାହାନ୍ତି ଆଉ।
ସେ ଶଳା ଭୀମରାଉ ତ ଆଇବ ବୋଲି କହିଥିଲା, ଆଇନି। ଆଇବ, ଆଇବ, ଆଇବ।
ଭୀମା ଆଇବ।
ଆଇବନି? ଆଇବ ବୋଲି କହିଥିଲା।
କହିଲେ କେଣ ହବ? ଆଇଲେ ତ ହଉଛି।
ହଁ, ହଉ।
ମୁଁ ଯିବି ବୋଲି କହିବ।
କହିବ।
ଗଲେ ତ ହଉଛି।
ହଉ, କେତେ ରେଟ୍ ବାଟ?
ନାଇଁ, ମୁଁ ଏବେ ରାଇଗଡ଼ା ଯାଇଥିଲି। କେତେ ଅପମାନ କରୁଛ?
ହଁ।
ଏ, ଆଇବନି, ଆଇବନି।
ହଁ, ନାଇଁ, ଆମ ମିସ୍ତ୍ରୀ ଆଇବ।
ଖରାରେ ପିଲା ଛାଇରେ କୋଉଠି ବସୁନ ରେ, ଖରାରେ କାହିଁ ଠିଆ ହେଇଛ ରେ?
କେତେ ରେଟ୍ ବାଟ ନବ? କେତେ ରେଟ୍ କରୁଛ? ହାତ ଆଉ ଏତେ ରେଟ୍ ମୁଁ କହୁଥିଲି କଣ ବୋଇଲେ, ତମେ ଜାଗା ଦେଖ ଆଉ ଠିକା ଦେଇଦେବା।
ହଁ, ଠିକ ଅଛି।
ଠିକା ଦେଇଦେବା। ହଉ, ଆସ ଦେଖ।
ଚୁନା ତଲା ଚାଲୁନି ଅଛି।
ଜାଗା ଦେଖ।
ଚୁନା ତଲେ।
ଆଜ୍ଞା, ଏଇଟା ବଡ ଭିଡ଼ ଜମିଟା।
ଭିଡ଼ ଜମିଟା?
ହଁ।
ଆଁ? ନାଇଁ, ଏଇଟା ବଳିଦଳି ସେ ଶଳା ମଲା, ତା ମାଇପ ହାତକୁ ଆଣିଥିଲା ଏଇଟା ଟିକେ ଟାଣ ଜମି ଆଜ୍ଞା।
ହଁ।
ହଁ।
ହଁ, ଆଉ ମଝି ଭାଗଟା ଦେଖିବା କି?
ଦେଖ।
ମଝି ଭାଗଟା ଦେଖିବା। ମନେ ରାଖ, ଏଇଟା ଖସବିରା ପଡୁଛି।
ମଣିମାର ସରାଜର ଜାଗାଟା।
ଏଇଟା ବିଦ୍ୟା ଦଳେ ହବେ।
ନା, ଏ ସରାଜର ହେ।
ତମେ ଜମି ଚିହ୍ନି ପାରିବ ଇଏ ଫଳବାଣ୍ଡିଆ ଲୋକ ଜମି କୋଉଠି? ଏଇଟା ବିଦ୍ୟା ଦଳେ ଜମି।
ହଁ।
ହଁ।
ଗେଟ୍ ଦେଖିବା କି?
ଅଡୁଆ ଦେଖିବ ନା?
ହଁ।
ହଁ।
ସେ ମଣିମାର।
ହଁ।
ଏଟା ସବୁଟା ଫସବିରା ପଳଉଛି।
ଏଇଟା ଏଇଟା ଗୋଳଖ ଜମି ନା ଆଉ।
ହଁ। ଗୋଳଖ।
ହଁ, କାଳି ବୋଉ ଆଣିଥିଲା।
ଓ।
ମଣିମାର, ଆମର ତ ରଣଧନ ଭାଇନା ନାଇଁ କି? ତା ମାଇପ ଏଇଟା ଯୌତୁକ ଆଣିଥିଲା।
ହେଲେ କଣ ରେଟ୍ ବାଟ ନବ?
କହିବି?
ହଁ।
ଆଉ ସବୁ ଯାକ 10,000 ଦିଅ।
10,000?
ହଁ।
5,050 ହବ, କାମ କରୁଛ ମହାପୁରୁଷ କଥା ତ।
ମହାପୁରୁଷ କଥା ପଡ଼ିବ।
ହଁ।
ହଉ, ଡାକି ଆଣୁ।
ଭାଙ୍ଗିଦେ।
ଏ ଉଦିଆ ମଧୁରା ସବୁ ଲିଙ୍ଗା କୋଡ଼ି ଶାବଳ ସବୁ ଧରିକି ଆସ, ମଣି ଆଉ ତିଆରି କରିବା।
ପିଲା ଝାଳ।
ହଁ।
ହଁ।
ଏ ମଣିମାର।
ମାଙ୍ଗୁ ପାଖରେ।
ଖମାର ପିଲା।
ହଁ।
ଘର ବା ଜମି ବାଡ଼ି ସବୁ ତିଆରି ହେଇଗଲା ଯେ ଆମେ ସବୁ ସିନା ଜମି ବାଡ଼ି ଠିକ କରିଦେଲେ। ଆଉ ବଳଦ ଗୋଟେ ରେଡି କଲେ ତ କଣ କରିବା?
ବଳଦ ନେଲେ।
ହଁ।
ଆମର ଯୋଉ ବିଦେଶୀ ଗାଁର ବୋଉ ଦଉଛନ୍ତି ବାବା କଲେ ତୁ କିଏ?
ନାଇଁ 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 ନାଇଁ। ନାଇଁ।
ନୂଆ ବାବା କଲେ ଏବେ ଦଉଛନ୍ତି।
ନାଇଁ ନାଇଁ, ଆମ ଝୁମୁକା ବୋଲି ବାହାଘର ଜଣେ ଅଛି।
କୋଉଠି?
ଆସିଛନ୍ତି।
ଆସିଛନ୍ତି?
ହଁ। ତାଙ୍କେ ଆସିଛନ୍ତି, ଖାଇଥିବେ।
ହଁ।
ତ ବଳଦ ବିକ୍ରି ହବ ନା ଆଉ।
ହଁ।
ତାଙ୍କେ ବଳଦ ସବୁଦିନ ଆଣିକି ଦଉଛନ୍ତି। ଆଉ ମହାଜନ ଆସିଛନ୍ତି ପାରଳାଖେମୁଣ୍ଡି।
ହେଲେ ଖାଇଛନ୍ତି ସେ କାଲି 3ଟା ବେଳେ ଖାଇଥିଲେ ତ ଭୋକ କିଏ ପାଡୁଛି?
ନାଇଁ, ନାଇଁ, ନାଇଁ। ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ଗୋଟେ ଜାଗା ଅଛି।
ପାରା ଖେମୁଣ୍ଡି?
ପାରଳା, ପାରଳାଖେମୁଣ୍ଡି।
ପାରା ଖେମୁଣ୍ଡି ଆସୁଛି, ପାରା ପାରା ଆଉଛ।
ସେ ପାରଳାରେ ଝୁମୁକା ବୋଲି ଗୋଟେ ମହାଜନ ଅଛି।
ହଁ।
ସିଏ ବଳଦ ଆଣୁଛି।
ବଳଦ ଆଣୁଛି।
ହଁ।
ତା ପାଖକୁ ଗଲେ ବଳଦ ମିଳିବ।
ତା ପାଖକୁ ଗଲେ ବଳଦ ମିଳିବ।
ଖରାପ ମହେନ୍ଦ୍ର, ଆମର ମହାଜନର ଘର ଗୋଟେ ହେଇଯାଇଥିଲା ଇଏ।
ଏ ତାତିବ ଏଇଠି, ଏଇଠି ବସନା, ଏଇଠି ବସନା, ସିଆଡ଼େ ଆଗକୁ ଚାଲ, ସିଆଡ଼େ ସେପଟେ ଯାଅ, ସେ ଛାଇକି ଯାଅ, ଏଠି ଖରା ବସନା। ତାତି ପୁରା ତାୱା ଭଳିଆ ତାତୁଛି।
ହଇକେ ମହାଜନେ, ବଳଦ ଅଛି?
ଅଛି।
ଛାଇ ଯାଅ, ଛାଇକି ଯାଅ, ଯାଅ।
ଆଣିଥିଲି ସେଉଟ ହଳ, ସବୁ ବିକ୍ରି ହୋଇଗଲାଣି। ଆଉ ତିନି ପଟ ସେ ଗଛ ମୂଳେ ବନ୍ଧା ହେଇକି ଅଛି।
ମଣିମାର କଥା ଦିଅ। ମଣିମାର, ଏ ମଣିମାର, ସେ ମହାଜନ କଣ କହିଲା ହେ?
କଣ କହିଲେ?
ବୋଇଲେ ଆଣିଥିଲି 100 ହଳ, 116 ହଳ ସବୁ ବିକ୍ରି ହେଇଯାଇଛି। ମଣିମା କହିଲା ତିନିଟା ପେଟ।
ଦିଟା ପେଟ।
ହଁ।
କଣ ହେଲା ଏବେ?
ହଁ।
ମହେଶ୍ୱର ପାଣିରେ ଝିଅ ଗଲା ତ ସିଆଡ଼େ।
ତମର ଅଛି କି ତାଙ୍କର ମୁଁ ଜାଣିଛି କିଏ।
ସିଆଡ଼େ ଟିକେ ମନ ରହିଗଲେ ମୁଁ ଏଇଟା ବୁଝିପାରିଲିନି ଆଉ। ହେଲେ ତିନିଟା ପେଟ ଅଛି।
ହଁ, ମଣିମାର ତିନିଟା ପେଟ ଅଛି।
ନାଇଁ ନାଇଁ, ସେ ମହାଜନ କହୁଛି ନା ତମେ କହୁଛ?
ମହାଜନ କହିବ, ମୁଁ କଣ କହିବି? ତମ ଘରେ ଥାଇ ମୁଁ କହୁଛି କି?
ବୁଝିବି କି?
ହଁ, ଆଉ ବୁଝିବି ମୁଁ ଆଉ ବୁଝି
ମହାଜନ।
ଓ।
କଣ ଏ ଆମର ଖମାର ପିଲା ବୁଝାବୁଝି କରିଗଲା?
ତମ ଖମାର ମତେ ପଚାରିଲା କେତେ ହଳ ବଳଦ ଆଣିଥିଲ?
ହଁ ହଁ।
ମୁଁ କହିଲି ଆଣିଥିଲି 16 ହଳ।
ହଁ।
ସବୁ ବିକ୍ରି ହୋଇଗଲାଣି।
ହଁ।
ଆଉ ତିନି ପଟ ସେ ଗଛ ମୂଳେ ବନ୍ଧ ହୋଇ ଅଛି, ଦେଖ।
ମହାଜନ।
ହଉ।
ଆଉ ଇଏ ଭାଇ ପାଟି ଫିଟୁନି ଇଏ?
ନା।
ସାଇଡ୍।
ଫିଟିବ, ଫିଟିବ।
ଫିଟିବ?
ଫିଟିବ।
କେତେବେଳେ କେମିତି ଟିକେ ଧରଉଛ ଟିକେ।
ହଁ।
ତମେ ତାଙ୍କର ଧରିବାକୁ ଇଚ୍ଛା ଧରଉଛ ଟିକେ। ହେଲେ ଏବେ 116 ଗୋଟେ ରେଟ୍, ଆଉ ଗୋଟେ କଣ କହିଲ?
5 କୋଟି 4।
ସେଇ କଣ କୋଉ ଜାଣିଛ ନା?
ହଁ।
ସେଇ ତମେ ଏଠି ତିନିଟା ନା ଚାରିଟା ପେଟ କହିଲୁ।
ହଁ।
ପେଟ ସେଠି ଯାଇକି ତମେ ଏଠି ତିନି ଏଣ୍ଡା କହିଲେ, ଗଣ୍ଡା କହିଲେ, ସେ ଏଣ୍ଡା ଏଠି ଯାଇକି।
ହଁ, ହଉ।
ପଟ।
ଯୋଉଟା ପାଉ।
ହଁ ହଁ, ତିନି ପଟ।
ହଁ।
ଖମାର ପିଲା।
ହଁ।
ତାଙ୍କର ଆଣିଥିଲେ 116 ହଳ।
ହଁ।
ସବୁ ବିକ୍ରି ହେଇଗଲା।
ହଁ।
ଆଉ ତିନିଟା ପଟ।
ସେ ମହାଜନ କୁଆଡ଼େ ତଣ୍ଟି ଫଣ୍ଟି ଫୁଟି ଯାଉଛି କି?
ନାଇଁ ନାଇଁ, ସେ ଠିକ କଥା।
ମତେ କହିଲା ପଟ ବୋଲି, ତମକୁ ପଟ ହେଲେ
ନାଇଁ ନାଇଁ, ଆମେ ଜାଣିଲେ ଏଥର ଦରକାର ବୋଲେ ତିନି ପଟ ଆଗେ ଆଣିବା।
ହଁ।
ଗୋଟେ ଗୋଟେ ବଲ ନେଇ ପୋଡ଼ା ଦଳ ଘରେ ବାନ୍ଧିବା, ଆଉ ତିନି ଦିଟା ଘର ବାନ୍ଧିବା।
ନାଇଁ।
ହଁ।
କାମ ଦଳରେ ଫାରମ ଛାଡ଼ିଦେଲେ ଭଲ
ତମେ ଯାଇକି ତମେ କଥାବାର୍ତ୍ତା ହେଇଅ, ରେଟ୍ ବାଡ଼ ଛିଡ଼, ମୁଁ ପଇସା ଦଉଛି।
ହଁ।
ବେଗେ ରେଟ୍ ବାଡ଼ ଛିଡ଼।
ମହାଜନେ।
ଓ।
ହଳୁଡ଼ି ନେଲେ କେତେ ନବ ଆଉ ତିନି ପଟ ନେଲେ କେତେ ନବ?
ହଳୁଡ଼ି ଯଦି ନେବୁ, 116 ଟଙ୍କା ଦେବୁ।
ହଁ। ହଁ।
ତିନି ପଟ ଯାକ ଯଦି ନେବୁ, 5 କୋଟି 4 ଗଣ୍ଡା ଦେବୁ।
ହଁ। ଓ, ଆଉ ମଣିମାର, ମଣିମାର, ସେ ମହାଜନ କହିଲେ କଣ ଜାଣିଛ?
କଣ କହିଲେ?
ହଳୁଡ଼ି ଯଦି ନବୁ, 116।
ହଁ। 116 ଦବୁ।
ଯଦି ତିନି ପଟ ନବୁ, 5 କୋଟି ମଣିମାର ଚାରିଟା ଅଣ୍ଡା ଦବୁ।
ହଁ। ମଣିମାହାରି କଣ ବତକ ନା କୁକୁଡ଼ା ଯେ କଣ?
ତମେ ପଳେଇଲାଣି ଏଠିକି, ତମେ କହୁଛି ମହାଜନ ତାକେ ବଲ ଦେଖୁଛି, ତାକେ ଦେଖିଛି।
ତମେ ଜାଣିନାହିଁ, କାମା ଭାଇ ଆଗେ ପୋଷୁଛି।
ବୁଝୁଛନ୍ତି?
ଆମର ପୋଷା ପୋଷି ଆଉ କିଛି ନାହିଁ।
ଆଉ ତାଙ୍କ ଭାଇ ଅଣ୍ଡା ତ
ନାଇଁ ନାଇଁ, ସେ କାମ ଭାଇ ନାଇଁ ହେ।
ହଁ।
ଆଉ ଗୋଟେ କାମ କଲେ ଏଇଠି ନାଇଁ ଯେ।
ଆଉ କିଏ ମୁଁ ଜାଣିଛି।
ଆଉ ତମେ ସେ କାମ ଆଡ଼େ ଘର ଆଡ଼େ କାଢି ମହାଜନ।
ସେଟା କୁହ।
ସେ କଣ ହେଲା ଏଇଟା?
ହଁ।
ତମେ ଯୋଉ ଅଣ୍ଡା ହିସାବ କହିଲ, ସିଏ ମତେ ଯାଉଛି ଅଣ୍ଡା ଚାରିଟା ଦବ ବୋଲି।
ହଁ ହଁ। ଅଣ୍ଡା ନାହିଁ, ତାକୁ କହିଲି, ହଳୁଡ଼ି ଯଦି ନେବୁ, 116 ଟଙ୍କା ଦେବୁ।
ହଁ। ହଁ।
ତିନି ପଟ ଯାକ ଯଦି ନେବୁ, 5 କୋଟି 4 ଅଣ୍ଡା ଗଣ୍ଡା ଦେବୁ ବୋଲି କହିଲି।
ହଁ। ହଁ, ହେଲା, ଗଣ୍ଡା ହିସାବ କହିଛ କୁମାର ପିଲା।
ହଁ।
ଆରେ ବାବୁ।
ଗଣ୍ଡା ବୋଲି ସେ କହିଲେ।
4 ଘଣ୍ଟା କହିଲେ।
ହଁ, ଯାଇକି କଥାବାର୍ତ୍ତା ବେଗେ ହେ, ଦାନ୍ତ ଫାନ୍ତ ଦେଖେ, ମୁଁ ପଇସା ନଉଛି ସବୁ ଦେଖିକି ଯା।
ମହାଜନେ, ଦାନ୍ତ ଟିକେ ଦେଖିଦିଅ।
ଦେଖୁନ, ତୁ ନଉ ତ।
ମୁଁ ଦେଖିବି। ମହାଜନେ, ଏ ହଇରାଣ ନେବା ନେବେନି।
ନାଇଁ, ଏ ଭଳିଆ ନିଅ। ହଉ।
ହଏ।
ହଉ, ଦାନ୍ତ।
ପଇସା ଧରି ଆଉ ଦାନ୍ତ ଦେଖ।
ପଇସା ମତେ ଆସୁଛି। ମଣିମାର ଦେଖ ସାଇଜଟା।
ହଁ, ଟିକେ ଥାକଲ ଅଛି, ଚାଲିବ ଆଉ।
ଏଟା ଖାଉନି ନା କୁଣ୍ଡା ଖାଉଛି ଭାଙ୍ଗିରି।
ସତେ କି?
ହଁ।
ଆମର କଣ ହେଇଥାଏ, ବଳଦ ସବୁ ଗୋସାଇଁକୁ ଆଇଲା ବେଳକୁ ବଳଦ ଖାଲି ଗୋଳନ୍ଥରେ ଆଗା ଚଏସ୍ କରିବ ବଳଦ। ଗୋଳନ୍ଥ ବଳଦ ଟିକେ ଥାକଲ ରହିବ। କିନ୍ତୁ ଆମର ଏଇଠି ଆଇଲେ ଯୋଉ କୁଣ୍ଡା ପାଣି ବାଜିବ, ଗୋଳନ୍ଥ ବଳଦ ଉଠି ପଡିବ।
ହଁ।
ହଁ, ଧରି ଆସ, କିଛି ଚାଲିବ, କିଛି ଅସୁବିଧା ନାହିଁ।
ମଣିମାର।
ହଁ।
ଏଇଟା ଭଣେ ଖାଇବ।
ହଁ।
ସୁଖରେ ହଗିବ।
ହଗିବ?
ହଁ।
ଏଇଟା ଆମ ଘରୁ ରଖିବା ହେ।
ହଁ?
ଆମ ଘରୁ ରଖିତା।
ତମ ଘରେ ରଖିବ?
ହଁ।
ଓ, ତମେ ଫାର୍ମ କରିଦେଇ?
ନାଇଁ ହେ, ମଣିମାର ଘର ରହିବନି କି ଗୋଟେ ଖୁଟିରେ?
ଓହୋ।
ହଁ।
ହେଲେ ହଁ।
ଆମ ଖୁଟିରେ ରହୁ। ତମେ ସେ ଦିଟା ବାଣ ଏଇଟା ଖୁଟି ଛାଡ଼। ଆଉ ରେଟ୍ ବଡ଼ ପଚାରିଲେ ପଇସା କେତେ କଣ କହୁନ?
ପଇସା ଆଗେ ନେଲେ ଦାନ୍ତ ଦେଖିବି, ଭଲ ଧରି।
କେମିତି କହିଲା?
ହଁ।
ରସିକ ମହାଜନ ହେ।
ହଁ, ବେଲା ପଇସା ଧରି ଆବୁ, ଦାନ୍ତ ଦେଖୁ ଦେଖି ଛାଡ଼ିଦବ ବୋଲେ ଭଲ ମୁଣ୍ଡ କୁଆଡ଼େ ଭାଙ୍ଗିଯିବ।
ଘର ପିଲା।
ହଁ।
ଏ ତାତିବ ସେଟା, ସେଠୁ ଉଠୁ, ସେଠୁ ତାତିବ ସେଟା, ଉଠୁ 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 ଉଠୁ, ଫୋଟକା ହେଇଯିବ।
ସାନ ଭାଇ ଆଇଛି।
ହଁ।
ଫୋଟକା ହେଇଯିବ ସେଇଟା।
ସାନ ଭାଇ ରଙ୍ଗ ଉପରେ ଅଛନ୍ତି।
ସେକେଣ୍ଡ ସାଇରେ ଗୋଟେ ବସ।
ତମେ କଥାବାର୍ତ୍ତା କିଛି ହେଇନ?
ନହେଲେ ସେକେଣ୍ଡ ନହେଲେ ଯାଅ। ଏଠି ଖରା କାଇଁ ବସୁଛ?
କଥା ତାଙ୍କ ଦେଲେନି, ତା ଭଉଣୀ।
ଫୋଟକା ହେଇଛି ଗୋଡ଼ ହାତ।
ହଁ।
ଖମାର ପିଲା।
ହଁ।
ମହାଜନ ସାହେବ ସବୁ କଥାବାର୍ତ୍ତା ହେଇଯାଇଛ?
ହଁ।
1500 ଟଙ୍କା ଦେଇଛି।
ହଁ।
ତାଙ୍କୁ ଯାହା ରେଟ୍ ଅଛି ଟିକେ ଦେଖିକି ଯାହା ଦବ।
ତମେ ଯାଉନ ଦେଖିରେ।
ନାଇଁ, ମୁଁ ଆଉ କଣ ଦେଖି ଜାଣିଲି ଗଲା, ମୁଁ ତ ଜାଣିଲି ଗଲା, ତମେ ଆର ବିଶ୍ୱସ୍ତ ଲୋକ, ଆମର ଶଳା ଭଳିଆ ତ।
ମୁଁ ଆଉ
ଆମେ କାହାକୁ ଅବିଶ୍ୱାସ କାହିଁ କରିବୁ ହେ?
ହଁ।
ନିଅ ଯାଅ।
ମହାଜନେ, ଟଙ୍କା ନିଅ।
ହଁ।
କି ମାଡ଼ ହେ!
କଣ?
ଗୋଟେ ସେ ଭଲ ବାଲା ଦାନ୍ତ ଦେଖିବ।
ତମେ ଦାନ୍ତ ଦେଖିବା କଥା।
ଆଜ୍ଞା, ଦେଖିବ।
ମହାଜନ ଦେଖିବ ନା ଦାନ୍ତ, ତମେ ଦେଖିବ ଦାନ୍ତ।
ବୋଲେ ମହାଜନ ଲାଗି ହଳ ବାନ୍ଧିବ।
ଆରେ, ମହାଜନ କେବେ ହଳ ବାନ୍ଧିବ କି?
ଆଉ ମହାଜନ ଦାନ୍ତ ଦେଖିବ, ଆଉ ମୁଁ ହଳ ବାନ୍ଧିବି?
ତମେ ତ ମଣି ମାହାରାର ମାଇପ ଭଳିଆ, ମାଇପ ଭଳିଆ ହଉଛି, ଭଳିଆ ଭଳିଆ ରହିବ, ତମେ ବାନ୍ଧିବ, କିଏ ବାନ୍ଧିବ?
ଓ, ମୁଁ ଆଉ ବାନ୍ଧିବି?
ତମେ ହଳ ବାନ୍ଧିବ।
ସେ ମହାଜନ ଦାନ୍ତ ଦେଖିବ।
ମହାଜନ ଦାନ୍ତ ଦେଖିବ, ସତିକିରି ବନ୍ଦ ଛାଡ଼ିଲେ ଧରି ଆଣିବ।
ଓହୋ, ଏମିତି। ଆଗରୁ କୋଉଠି ପଡିଥିଲ?
ହଁ?
ଆଗରୁ ମାଟ ଖାଇଲେ କହିବାକୁ ଅଛ କି ତମେ?
ମୁଁ ଜାଣିଛି ତମେ ଏମିତି ଡାଇରେକ୍ଟ ଧର। ଦେବେ ତ।
ମହାଜନେ।
ହଁ।
ତମେ ଟିକେ ଦାନ୍ତଟା ଦେଖ।
ଦେଖିଲ ପରା।
ନାଇଁ, ଏ ଗୋଟେ ମାରିଲା କୋଉଠି ମୁଁ ଦେଖିଲେ ତାଙ୍କ ବୋଲେ କେମିତି ଦେଖିଲେ କହୁଛ?
ଭଲ ଗୋଟେକିରି ମାରିଲା। ଏ ମଣିମାର, ଏ ଖମାରୁ କୁଆଡ଼େ ପଠେଇଥିଲ?
ବଳଦ ଦେଖିବାକୁ ପଠେଇ।
ବଳଦ ଦେଖିଲ, ଦେଖୁଛି।
ଗୋଡ଼େଇ।
କଣ ହେଲା?
ବଳଦର ଦାନ୍ତ ଦେଖୁଛି ଖମାର।
ଖମାର ପିଲା।
ହଁ।
କଣ ଏଟାରେ?
ତମେ କିଏ କହିଥିଲ କି ହଳଟା ତମେ ଆଣିଲେ ହଳ ବାନ୍ଧିବ?
ଏ।
ଆଉ
ତମେ ସେପଟେ ରହିକି ତ ଆଉ ବନ୍ଦ ଖାଇ।
ହଁ।
ଆଉ ଭାଇ ବି ଅଛନ୍ତି ପରା।
ହଁ।
ହଁ, ହଉ।
ଏ ମଣିମାର, ଏ ମଣିମାର, ଭଲ ପୋଷାକ ପିଲା ତ ଖମାର ସବୁ ଟୁଟି ଫୁଟି କେତେ।
ହମାର ପିଲା କଣ ରେ, ତମସା ଲାଗିଛି କି ରେ?
କଣ ତମସା ଲାଗି?
ଆଉ କଣ ତାର?
ସେ ପଟିକାଟା ଦେଢ଼ ଲକ୍ଷ କଣ ହେ?
ଓହୋ, ପଟିକାଟା ଅସୁବିଧା ହଉଛି।
ସେଇଟା ଯୋଡ଼ିକି ରଖୁଛି।
ହଁ, ମହାଜନେ, ସେ ଜାଣୁନି, ଲାଗିଲା ସଜ ଭଲ ଭଲ ଆଣ କୁହ।
ମହାଜନେ, ଆଉ ଦାଣ୍ଡ ପାରି କରିଦିଅ, ତମେ ପାରି କରିଦିଅ ହେ।
ହଁ, ହମାର ପିଲା।
ଓ।
କଣ ରେ?
ଭଲ ପଳେଇ।
ହଁ।
ଚନ୍ଦାଳ ହସ୍ତରୁ ଗୋ ଖାଇଲେ। ଜାତି ତ ଉଡ଼ାଇଲା ରେ ବ୍ରାହ୍ମଣ। ଆଉ ଓଡ଼ିଶା ଗଙ୍ଗା ସ୍ନାନ ରେ। ମଣିମାର ମହାପୁରୁ ଆଇଲେ।
ମହାପ୍ରଭୁ ଡାକି ପଳେଇଲ।
ହଁ।
କୁଆଡ଼େ ଗଲେ?
ଆମର ବନ୍ଧା ଘର ନାହିଁ କି?
ହଁ।
ଫଟୋ ଫ୍ରେମ୍ ସବୁ ଲାଗିଛି।
ହଁ।
ସେଠି ବସେଇଦେଲି।
ହଁ।
କାନ୍ଥିଆଡୁ ଆମର ଫ୍ରେମ୍ ଲଗେଇଦେଲି, ଆରାମ ଶୋଇଦେଲି ଆଉ।
ଓହୋ।
ହଁ।
ଏ ମଣିମାହାର, ମଣିମାହାର, ତୁମେ ଖମାରକୁ ବାଟେଇଥିଲେ ପରା ମୋ ଭାଇକି ଡାକିବାକୁ।
ହଁ।
ମୁଁ ତ ଭାଇକି ବାଟେଇନି।
ହଁ।
କାଇଁ ଭାଇ ତ କାଇଁ ମୁଣ୍ଡରେ ଦୁଶୁନି, କୁଆଡ଼େ ଗଲା? ହଁ, କୁଆଡ଼େ ଗଲା? ଦେଖ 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 ଦେଖ।
ବସେ ଆମର, ଓଏ ବସେ ଆମର। ଖରାପ। ଏ ଏ ଏ ଖମାର ପିଲା, କଣ ଏମିତି କରେ? ଗଡ଼େଇ ଦେଲୁ ସେଠି ଯାଇକିରି।
ଆମର ଭୋକଟା କାଣ୍ଡୁଆ କଣ ଗଡ଼େଇ ଦେଲେ କି?
ଦେଖେ ଦେଖେ ଦେଖେ।
କିଏ ପିଲା ଗଡ଼େଇ ସବୁ?
ଯା ଦେଖିବି ଯା, ଗଡ଼େଇ ଦେଇଛୁ, ନାଟି ଯାଉଛି ନା ନାଇଁ ଦେଖେ।
ମଣିମାର।
ହଁ।
ନାଡ଼ିଟା ହଲା ହଲା ହଉଛି।
ହଉ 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 ହଉ। ଯା, ପାଣି ଟିକେ ଦେ, ପାଣି ଟିକେ ଦେ।
ହଁ, ଏଇ ମଣିମାର, ଏ ଶଳା ଖରାବେଳେ ପାଣି ପିଆଟା ହେ, ଜାଣିଲ?
ହଁ ହଁ ହଁ। କଣ ହେଲା ଖୁସି?
କଳା ଭାଇ ନାମ ଦେବ ଶର୍ମା, ଭାଇ ନାମ ଦେବ ଶର୍ମା।
ଶ୍ରୀ ମୁକ୍ତେଶ୍ୱରଙ୍କୁ।